ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାସ୍ତା କଡ଼େ ଥିବା ଫାଷ୍ଟଫୁଡ୍ ଏବଂ ରେଷ୍ଟୁରାଣ୍ଟ ଆଦିରେ ଚାଲିଛି ଖାଦ୍ୟର ମାନ ଯାଞ୍ଚ। ରାସ୍ତା କଡ଼େ ଥିବା ଫାଷ୍ଟଫୁଡ୍, ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ଖାଦ୍ୟ ମାନର ଯାଞ୍ଚ କରାଯାଇଛି। ବାଲେଶ୍ୱର ସହର DMD ଛକ ଥିବା ଚାଟ୍, ଗୁପଚୁପ୍ ଏବଂ ମୋମୋ ଆଦି ଦୋକାନରେ ଫୁଡ୍ ରେଟ୍ ଲ୍ୟାବ୍ ଅଧିକାରୀ ପହଞ୍ଚି ଖାଦ୍ୟର ମାନ ପରୀକ୍ଷଣ କରିଛନ୍ତି। ସେପରି ଫକୀରମୋହନ ଗୋଲେଇ ଛକ, ଫାଣ୍ଡି ଛକରେ ଥିବା ବିଭିନ୍ନ ହୋଟେଲରେ ମଧ୍ୟ ଖାଦ୍ୟ ପରୀକ୍ଷା ଯାଞ୍ଚ କରାଯାଇଛି। ଭୁବନେଶ୍ୱରରୁ ଆସିଥିବା ଏହି ଫୁଡ୍ ଟେଷ୍ଟ ଲ୍ୟାବ୍ ଅଧିକାରୀମାନେ ବାଲେଶ୍ୱରରେ 4 ଦିନ ରହିବେ ବୋଲି ADMO ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ଲଗାତାର 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ନଭେମ୍ବର ମାସରେ ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ଅଛି, ତାହେଲେ ଏହି ମାସରେ ବ୍ୟାଙ୍କ କେତେ ଦିନ ଖୋଲା ରହିବ, କେତେ ଦିନ ବନ୍ଦ ରହିବ, ତାହା ଆପଣ ଭଲ ଭାବରେ ଜାଣି ରଖନ୍ତୁ। ଚଳିତ ମାସରେ ବ୍ୟାଙ୍କ 17 ଦିନ ବନ୍ଦ ରହିବ। ଏହି କ୍ରମରେ ଚଳିତ ସପ୍ତାହରେ ବ୍ୟାଙ୍କ 5 ଦିନ ବନ୍ଦ ରହିବ। ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ଥିଲେ ହିଁ ଆସନ୍ତାକାଲି ହିଁ କରିଦିଅନ୍ତୁ। 5 ଦିନ ରାଜ୍ୟର ବିଭିନ୍ନ ରାଜ୍ୟରେ ମଧ୍ୟ ବ୍ୟାଙ୍କ ମଧ୍ୟ ବନ୍ଦ ରହୁଛି। ପରବର୍ତ୍ତୀ ଖବର, ଏମ୍ସ ଡାକ୍ତରଙ୍କ ଚେତାବନୀ, ଖୁବ୍ ଶୀଘ୍ର ମାଡ଼ି ଆସିବ ତୃତୀୟ ଲହର। ଖୁବ୍ ଶୀଘ୍ର ଭାରତରେ କରୋନା ଭାଇରସର ତୃତୀୟ ଲହର ଆସିବାକୁ ଯାଉଛି। ଗତ ଦୁଇଟି ଲହରରେ ଦେଶର ଅନେକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ତୃତୀୟ ଲହର ପ୍ରଭାବ ପକାଇବା ନେଇ ଅନୁମାନ କରାଯାଉଛି। ଏମ୍ସର ଡାକ୍ତର ଏବଂ ମହାମାରୀ ବିଶେଷଜ୍ଞ ତଥା ଡାକ୍ତର ସଞ୍ଜୟ କେରା ଏହାର ସୂଚନା ପ୍ରଦାନ କରିଛନ୍ତି। କିଛି ଦିନ ପୂର୍ବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କରିଥିବା ୱାର୍ଣ୍ଣିଂରେ କହିଥିଲେ ଯେ କୋଭିଡ-19 ତୃତୀୟ ଲହର ୟୁରୋପ ଏବଂ କେନ୍ଦ୍ର ଏସିଆରେ ବିଶେଷ ପ୍ରଭାବ ପକାଇବ। ଉତ୍ତରାଞ୍ଚଳରେ 2022 ଫେବୃଆରୀ ସୁଦ୍ଧା 5 ଲକ୍ଷରୁ ଅଧିକ ମୃତ୍ୟୁ ରେଜିଷ୍ଟର ହେବ ବୋଲି ଅନୁମାନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଅପହୃତ ମାଓବାସୀଙ୍କୁ ଛାଡ଼ିଦେଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ତଥା ବରେଟ ଗ୍ରାମରୁ ଶନିବାର ରାତିରେ 5 ଜଣ ଗ୍ରାମବାସୀଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ। ମାଓବାଦୀମାନେ 5 ଜଣଙ୍କୁ ଏପର୍ଯ୍ୟନ୍ତ ଛାଡ଼ି ଦେଇଛନ୍ତି। ପରେ ଅପହୃତ 5 ଗ୍ରାମବାସୀ ନିଜ ଘରକୁ ଫେରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହ ନେଇ ମାଓବାଦୀମାନେ ଅପହରଣ କରିନେଇଥିବା ନେଇ ମଧ୍ୟ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଆଖଣ୍ଡଳମଣି ପୀଠରେ ଅସମ୍ଭାଳ ଭିଡ଼। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା RD Akhanda ପୀଠରେ କାର୍ତ୍ତିକ ମାସରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ଭୋର 5ଟାରେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ଯାହା ସମୟରେ ଦୈନିକ ନୀତିକାନ୍ତ ଶେଷ ହୋଇଥିଲା। କୋଭିଡ ନିୟମ ଅନୁଯାୟୀ ସକାଳ 6ଟାରେ ଭକ୍ତମାନେ ଧାଡ଼ିରେ ଆସି ଦର୍ଶନ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଭକ୍ତଙ୍କ ସମାବେଶ ହୋଇ ଅସମ୍ଭାଳ ଭିଡ଼ ହୋଇଥିଲା। ଅଳ୍ପ ସଂଖ୍ୟକ ପୋଲିସ ଫୋର୍ସ ଥିବାରୁ ନିୟନ୍ତ୍ରଣ କରିବା ତାଙ୍କ ପକ୍ଷରେ ସମ୍ଭବ ହୋଇଥିଲା। ଏପରିକି ପୀଠ ସମ୍ମୁଖରେ ଠେଲାପେଲା ଭଳି ପରିସ୍ଥିତି ଉପୁଜି ଯାଇଥିଲା। ପରେ କିଛି ଭକ୍ତ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ତୃତୀୟ ଜାତୀୟ ଯୋଗାସନ ସ୍ପୋର୍ଟାରିୟମ ଚାମ୍ପିଅନସିପ୍ ଆରମ୍ଭ। ତୃତୀୟ ଜାତୀୟ ଯୋଗାସନ ସ୍ପୋର୍ଟାରିୟମ ଚାମ୍ପିଅନସିପ୍ 2021 ଏବଂ 22 ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି। ନଭେମ୍ବର 11ରୁ 13 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଏହା ଆୟୋଜିତ ହେବା ନେଇ ସୂଚନା ମିଳିଛି। ଏହି ଇଭେଣ୍ଟରେ 30ରୁ ରାଜ୍ୟରୁ 560 ଜଣ ପ୍ରତିଯୋଗିତା ଅଂଶଗ୍ରହଣ କରିବେ। 50ରୁ ଉର୍ଦ୍ଧ୍ୱ ପଦକ ଏହି ପ୍ରତିଯୋଗିତା କରାଯିବ। NYUSC ଏବଂ ଓଡ଼ିଶା ସରକାରଙ୍କ ସହଭାଗିତାରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଯିବ। ଉଭୟ ପୁରୁଷ ଏବଂ ମହିଳା ବର୍ଗ ପାଇଁ ଯୋଗାସନ ଖେଳିବାକୁ ଖୋଖୋ ଇଣ୍ଡିଆ ୟୁଥ୍ ଗେମ୍ସ 2021ରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 4 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8381କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ 2 ଜଣ ରହିଥିବା ବେଳେ ପୁରୀ ଏବଂ ଗଞ୍ଜାମରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ରାଜ୍ୟ ନିର୍ବାଚନ ଆୟୋଗ ଏବଂ ଭୋଟର ତାଲିକା ପ୍ରସ୍ତୁତି ଦିଗରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। 1 ନଭେମ୍ବର 2021 ସୁଦ୍ଧା 18 ବର୍ଷ ପୂରଣ ହୋଇଥିଲେ ମଧ୍ୟ ଭୋଟର ପାଇଁ ଆବେଦନ କରିପାରିବେ। ଏନେଇ ଖବରଦାତା ସମ୍ମିଳନୀ କରି ରାଜ୍ୟ ନିର୍ବାଚନ କମିଶନର ତଥା ଆଦିତ୍ୟ ପ୍ରସାଦ ପାଢ଼ୀ ଏହାର ସୂଚନା ମଧ୍ୟ ପ୍ରଦାନ କରିଛନ୍ତି, ଯାହାଫଳରେ ବହୁତ ଭୋଟରମାନେ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 275 କରୋନା ପଜିଟିଭ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 275 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 55 ଜଣ ଛୁଆ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 160 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 117 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,40,455 ଜଣ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 138 ଜଣ ରହିଥିବାର ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭିତରକନିକା ଜୀବଜନ୍ତୁ ପ୍ରତି ବଢ଼ୁଛି ବିପଦ। ମହିଳା ଏବଂ ଶିଶୁ ବିକାଶ ବିଭାଗର ରାଜ୍ୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଟିମ୍ ଗତ ଡାଙ୍ଗମାଳକୁ ଯାଇଥିଲେ।
ସେଠାରେ ଏହି ଟିମ୍ 14 ଦିନିଆ ନିକଟସ୍ଥ ଅଭୟାରଣ୍ୟ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ତେବେ ଭୋଜନରେ ହରିଣ ମାଂସ ସାମିଲ ହୋଇଥିବା ନେଇ ସନ୍ଦେହ କରି ତଦନ୍ତ ଦାବିରେ ରାହା ଫାଉଣ୍ଡେସନ, ଜୟଦୁର୍ଗା ଫାଉଣ୍ଡେସନ ଏବଂ ଭିତରକନିକା ଯୁବ ପରିଷଦର ସଭ୍ୟମାନେ ଜୟଦୁର୍ଗା ଗେଟ୍ ନିକଟରେ ରାସ୍ତାରୋକ କରିଥିଲେ। ଏ ସମ୍ପର୍କରେ ଭିତରକନିକା ରେଞ୍ଜର ତଥା ମାନସ କୁମାର ଦାସ ଘଟଣା ତଦନ୍ତ ହେବ ବୋଲି କହିବା ପରେ ରାସ୍ତାରୋକ ମଧ୍ୟ ହଟିଥିଲା। ପରବର୍ତ୍ତୀ ଖବର, ଆମେରିକାରେ ପ୍ରଦର୍ଶିତ ହେଲା ଓଡ଼ିଶାର ବାନ୍ଧକଳା। ଆମେରିକାର ୱାଶିଂଟନର କେନେଡି ସେଣ୍ଟରରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ବାନ୍ଧକଳା। ଓଡ଼ିଶାର ହସ୍ତକଳାକୁ ନ୍ୟାସନାଲ ଅପେରା ମଞ୍ଚ ମାଧ୍ୟମରେ ବିଶ୍ୱ ଦ୍ୱାରା ପହଞ୍ଚାଇବା ପାଇଁ ରାଜ୍ୟ ପାଇଁ ଗୋଟେ ଗୌରବ ଆଣିଛନ୍ତି ଓଡ଼ିଆ ଫ୍ୟାସନ ଡିଜାଇନର ତଥା ବିଭୁ ମହାପାତ୍ର। 2 ବର୍ଷ ପରେ ଏହି ନ୍ୟାସନାଲ ଅପେରା ଖୋଲିଥିବା ପରେ ଏଥିରେ ବିଭୁଙ୍କ ଦ୍ୱାରା ପୁରସ୍କୃତ ଡିଜାଇନକୁ କଳାକାରମାନେ ପରିଧାନ କରି ଦର୍ଶକଙ୍କ ମନ ଏବଂ ହୃଦୟ ଜିଣିଛନ୍ତି। ଏହାର ଶୀର୍ଷକ ଥିଲା ଗୃହାଗମନ ସେଲିବ୍ରେସନ ଅଫ୍ ରିଟର୍ନ। ଅପେରା ତାରକା ଇନବାଲ ୟୁରୋନାଲ ଓଡ଼ିଶାର କଳା, ଧଳା ଏବଂ ନାଲି ସୂତାରେ ପ୍ରସ୍ତୁତ ଇତରୁ ଏକ ସୁନ୍ଦର ସ୍ଥାପିତ ପୋଷାକ ମଧ୍ୟ ପରିଧାନ କରିଥିଲେ। ପରବର୍ତ୍ତୀ ଖବର, 29ରୁ ପାର୍ଲାମେଣ୍ଟରେ ଶୀତ ଅଧିବେଶନ। ନଭେମ୍ବର 29ରୁ ପାର୍ଲାମେଣ୍ଟରେ ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। ସଂସଦୀୟ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିପିଏଲସି ଏନେଇ ସୁପାରିଶ କରିଛନ୍ତି। ପୂର୍ବ ଅଧିବେଶନ ଭଳି ଏଥର ମଧ୍ୟ କୋଭିଡ-19 ନିୟମାବଳୀ ଅନୁଯାୟୀ ଶୀତ ଅଧିବେଶନ ଅନୁଷ୍ଠିତ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସିପିଏଫସି ବୈଠକ ହୋଇଥିଲା। ଗତ ମୌସୁମୀ ଅଧିବେଶନ ବେଳେ ପେଗାସସ୍ ସଫ୍ଟୱେର ପ୍ରସଙ୍ଗ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ଅଧିକାଂଶ ସମୟ ଗୃହ ଅଚଳ ରହିଥିଲା। ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ମୁଲତବୀ କରାଯାଇଥିଲା। ପରବର୍ତ୍ତୀ ଖବର, ସ୍ପାଇସର ଜେଟ୍ର ବଡ଼ ଘୋଷଣା, ଇଏମ୍ଆଇରେ କରିପାରିବେ ଯାତ୍ରା। ସ୍ପାଇସର ଜେଟ୍ ବଡ଼ ଘୋଷଣା କରିଛି। ଏଣିକି ଖାଲି ଧନୀ ନୁହେଁ, ସାଧାରଣ ଲୋକ ମଧ୍ୟ ବିମାନରେ ଯାତ୍ରା କରିପାରିବେ। ଏନେଇ ଏକ ସୁବିଧାୟକ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ଆଣିଛି। ବାକିରେ ଟିକେଟ୍ ବୁକିଂ କରି ଏହାକୁ ଇଏମ୍ଆଇ ଦ୍ୱାରା ଭରିପାରିବେ। ଏ ସମ୍ପର୍କରେ ସ୍ପାଇସ୍ ଜେଟ୍ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣ ବୁକିଂ କରାଯାଇପାରିବ, କିନ୍ତୁ ବିଳମ୍ବିତ ପେମେଣ୍ଟ ନେଇ 70% ମୂଲ୍ୟ ମଧ୍ୟ ହ୍ରାସ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବୁକିଂ ସମୟରେ ସମ୍ପୃକ୍ତ ବ୍ୟକ୍ତିର ପରିଚୟ ପତ୍ର ତଥା ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଜରୁରୀ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଟି20 ୱାର୍ଲଡ କପ୍ରୁ ଭାରତ ବାହାର। ଯାହା ଆଶଙ୍କା କରାଯାଉଥିଲା, ଏବେ ତାହା ଘଟିଛି। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ସେମିଫାଇନାଲ ପ୍ରବେଶ କରିପାରିବ ନାହିଁ। ଭାରତୀୟ ପ୍ରଶଂସକମାନେ ଏହାଦ୍ୱାରା କେବଳ ନିରାଶ ନୁହନ୍ତି, ମ୍ୟାଚ୍ର ବିଜ୍ଞାପନ ସ୍ଲଟ୍ କିଣୁଥିବା, ବିକ୍ରୟ କରୁଥିବା ଏଜେନ୍ସିମାନେ ମଧ୍ୟ ଏହା ଯୋଗୁଁ ହତାଶ ହୋଇଛନ୍ତି। ଏହାର କାରଣ ହେଉଛି ସୁପର 20 ଖେଳୁଥିବା ଦେଶଗୁଡ଼ିକ ମଧ୍ୟରେ ମୋଟ ଜନପ୍ରିୟ ସଂଖ୍ୟା 199 କୋଟି ରହିଛି। ଏମାନଙ୍କ ମଧ୍ୟରେ 275 କୋଟି ଜନସଂଖ୍ୟା ଥିବା ଦେଶ ଭାରତ ନକ୍ଆଉଟ୍ ରାଉଣ୍ଡରେ ମଧ୍ୟ ପହଞ୍ଚି ପାରିନାହିଁ। ଅର୍ଥାତ୍ ଟି20 ଟିମ୍ ମାଧ୍ୟମରେ ଜନସଂଖ୍ୟା ଦୃଷ୍ଟିରୁ 67% ଅଂଶଧନ ଦେଶ କେବଳ ଭାରତ ବାହାରେ ହୋଇଛି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଟର୍ମ 1 ପରୀକ୍ଷା ପାଇଁ ନିର୍ଦ୍ଦେଶନାମା ଜାରି କଲା ସିବିଏସ୍ଇ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 1 ପରୀକ୍ଷାକୁ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସିବିଏସ୍ଇ ପୋର୍ଟାଲରେ ନଭେମ୍ବର ଏବଂ ଡିସେମ୍ବରରେ ହେବାକୁ ଥିବା ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର ଅପଲୋଡ଼ କରାଯିବ। 45ରୁ 50 ଦିନ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷାର 114ଟି ବିଷୟ ଉପରେ ପରୀକ୍ଷା କରାଯାଉଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା 75ଟି ବିଷୟ ଉପରେ ଆରମ୍ଭ କରାଯିବ। ସିବିଏସ୍ଇ ଦ୍ୱାରା ନଭେମ୍ବର 16 ତାରିଖରୁ ଦ୍ୱାଦଶ ପରୀକ୍ଷା ଏବଂ ନଭେମ୍ବର 17 ତାରିଖରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମାଇନର ବିଷୟରେ ପରୀକ୍ଷା କରାଯିବା ନେଇ ଏପର୍ଯ୍ୟନ୍ତ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପଦ୍ମ ପୁରସ୍କାର ପ୍ରାପ୍ତ ଓଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ। ବର୍ଷ 2020 ପାଇଁ ମହାମହିମ ରାଷ୍ଟ୍ରପତିଙ୍କଠାରୁ ପଦ୍ମ ପୁରସ୍କାର ଗ୍ରହଣ କରିସାରିଥିବା ଓଡ଼ିଶାର ସମସ୍ତ ବରିଷ୍ଠ ବ୍ୟକ୍ତିମାନଙ୍କୁ ମାନ୍ୟବର ରାଜ୍ୟପାଳ ଶୁଭେଚ୍ଛା ଏବଂ ଅଭିବାଦନ ଜଣାଇଛନ୍ତି। 2020-21 ବର୍ଷ ପାଇଁ ଘୋଷଣା ହୋଇଥିବା ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ତଥା ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କଳା, ସାହିତ୍ୟ, ସାମାଜିକ କାର୍ଯ୍ୟ, ବିଜ୍ଞାନ, ଇଞ୍ଜିନିୟରିଂ, ବାଣିଜ୍ୟ, ମେଡିସିନ, ଶିକ୍ଷା, କ୍ରୀଡ଼ା ଆଦି କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଦେଶର ମୋଟ 7 ଜଣ ପଦ୍ମବିଭୂଷଣ, 16 ଜଣଙ୍କୁ ପଦ୍ମଭୂଷଣ ଏବଂ 118 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ଯୋଗୁଁ ତାମିଲନାଡୁରେ ଅଧିକ ବର୍ଷାର ସମ୍ଭାବନା। ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ତାମିଲନାଡୁ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ଜନିତ ଘନୀଭୂତ ହେବାର ସମ୍ଭାବନା ଥିବାରୁ ସେହି ଅଞ୍ଚଳରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଅନେକ ଶିକ୍ଷା ଏବଂ ଅନୁସନ୍ଧାନ ବା ସୋଆ ପରିଚାଳିତ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନଭେମ୍ବର 11 ତାରିଖରେ ଏହି ଲଘୁଚାପ ତାମିଲନାଡୁ ସୀମା ଅତିକ୍ରମ ବୋଲି ସିଇସି ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଅପରାହ୍ନରୁ ଆକାଶ ମେଘାଚ୍ଛନ୍ନ ରହିବା ସହିତ ନଭେମ୍ବର 11 13 ତାରିଖ ମଧ୍ୟରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘୂର୍ଣ୍ଣିଝଡ଼ ଏବଂ ବଜ୍ରପାତ ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଖଡ଼ଗପୁର ଏବଂ ଯାଜପୁର କେନ୍ଦୁଝର ରୋଡ ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀମାନଙ୍କୁ ସୁବିଧାଜନକ ଯାତ୍ରା କରିବା ପାଇଁ ଖଡ଼ଗପୁର ଏବଂ ଯାଜପୁର କେନ୍ଦୁଝର ରୋଡ ମଧ୍ୟରେ ଚଳିତ ମାସ 12 ତାରିଖରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। 08037 Kharagpur Jajpur Keonjhar road speciality ଆସନ୍ତା 12 ତାରିଖରୁ ଖଡ଼ଗପୁର ଅପରାହ୍ନ 4ଟା 15 ମିନିଟ୍ ଛାଡ଼ି ଯାଜପୁର କେନ୍ଦୁଝର ରୋଡରେ ରାତ୍ରି 9ଟା 40ରେ ପହଞ୍ଚିଯିବ। ଫେରିବା ଦିଗରେ 080.37 ଯାଜପୁର କେନ୍ଦୁଝର ରୋଡ ଖଡ଼ଗପୁର ସ୍ପେଶିଆଲିଟି ଆସନ୍ତା 13 ତାରିଖରୁ ଯାଜପୁର କେନ୍ଦୁଝର ରୋଡରୁ ଭୋର 6ଟା 10ରେ ଛାଡ଼ି ଖଡ଼ଗପୁର ଅପରାହ୍ନ 11ଟା ଘଟିକାରେ ପହଞ୍ଚିଯିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଛୁଇଁଲା ଶୀତ, 15 ଡିଗ୍ରୀ ତଳେ ରାତିର ତାପମାତ୍ରା। ଓଡ଼ିଶାକୁ ଛୁଇଁଛି ଜାଡ଼। ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅନୁଭୂତ ହେବା ଆରମ୍ଭ ହୋଇଯାଇଛି। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବେଶ କରୁଥିବା ଥଣ୍ଡା ଏବଂ ସୂକ୍ଷ୍ମ ବାୟୁ ପ୍ରଭାବରେ ରାଜ୍ୟରେ ରାତ୍ରି ତାପମାତ୍ରା କ୍ରମଶଃ ଭାବେ ତଳକୁ ଖସିଛି। ଗତ ରାତିରେ 8ଟି ସହରରେ 15 ଡିଗ୍ରୀ ତଳେ ରହିଥିଲା ରାତିର ତାପମାତ୍ରା। ପାହାଡ଼ିଆ ଅଞ୍ଚଳ ଅର୍ଥାତ୍ ଓଡ଼ିଶାର ଥଣ୍ଡା ସହର ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତଳେ ଥିବା ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିବା ନେଇ ଫୁଲବାଣୀରେ 11.5 ଡିଗ୍ରୀ, କୋରାପୁଟରେ 12.0 ଡିଗ୍ରୀ, କେନ୍ଦୁଝରରେ 13.0 ଡିଗ୍ରୀ, ଭବାନୀପାଟଣା ଏବଂ ଝାରସୁଗୁଡ଼ାରେ 14.2 ଡିଗ୍ରୀ, ଟିଟିଲାଗଡ଼, ସୋନପୁରରେ 14.8 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.